2 ଲକ୍ଷ ଠାରୁ ଏ କିଛି ଦିନ ତଳେ 2 ଲକ୍ଷ ବୋଲି ଘୋଷଣା କରିଥିଲେ, ଯେଉଁଟା ପୋର୍ଟାଲରେ ଅନଲାଇନରେ ଆପ୍ଲାଏ କରିବାକୁ କହିଥିଲେ। 5 ଲକ୍ଷକୁ ବୃଦ୍ଧି କଲେ ସମସ୍ତେ ସ୍ୱାଗତ କରିବେ। ସେଇଟା ନିହାତି ଆବଶ୍ୟକତା ୟାର ଥିଲା, କାହିଁକିନା ସ୍ୱାସ୍ଥ୍ୟ ବୀମାଟା ସାଧାରଣ ଭାବରେ ସବୁ ସାମ୍ବାଦିକଙ୍କର ଗୋଟାଏ ମେଜର ଡିମାଣ୍ଡ ଥିଲା, ଦାବି ଥିଲା। ପେନସନ୍, ସ୍ୱାସ୍ଥ୍ୟ ବୀମା ଏସବୁ ଦାବି ଥିଲା। ତ ତାକୁ 5 ଲକ୍ଷ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେବା ଦରକାର ୟା ପାଇଁ। କେବଳ ଗୋଟାଏ ଅନୁରୋଧ ଏଠି, ଅନଲାଇନରେ ଯେଉଁ କରିଛନ୍ତି ଫର୍ମାଟ୍, ତାକୁ ସାଧାରଣ ଭାବରେ ସାମ୍ବାଦିକ ତାକୁ ଆପ୍ଲାଏ କଲାବେଳେ ଅନେକ ଅସୁବିଧା ଅଛି। ସେ ତା ଦେହରୁ କିଛି ସରଳ କରେଇ ଦେବାଟା ନିହାତି ଦରକାର। ଅନଲାଇନରେ ଯେଉଁଭଳି ଭାବରେ ସେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ମାଗୁଛନ୍ତି, ଆଧାର ମାଗୁଛନ୍ତି, ପ୍ୟାନ୍ ମାଗୁଛନ୍ତି, ସେ ସବୁ ଠିକ୍ ଅଛି। ଆଧାର, ପ୍ୟାନ୍, ଆକ୍ରିଡିଟେସନ୍ କାର୍ଡ଼ ଏସବୁ ମାଗିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଏଣ୍ଟମେଣ୍ଟ ଲେଟର୍, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏଇଟା ଅନେକ କ୍ଷେତ୍ରରେ ଯେଉଁ ସବୁ ଅଛି, ସେଇଟାକୁ ଯଦି ସରଳ କରିଦିଅନ୍ତେ, ଆକ୍ରିଡିଟେସନ୍ ଯେଉଁମାନଙ୍କର ଅଛି, ଆଧାର କାର୍ଡ଼, ଆକ୍ରିଡିଟେସନ୍ ଏଇଭଳିଆ କେବଳ ଦୁଇ ତିନିଟି ରଖିକି ଯଦି ଅନଲାଇନରେ କରନ୍ତେ, ସୁବିଧା ହୁଅନ୍ତା।